ରାଜା ମହାରାଜା ଏଇ ସମୟରେ ଯେଉଁ ହେଇଛି, ରାଜା ମହାରାଜା ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ଥିଲେ, ସେମାନେ ଯାହା ୟୁଜ୍ କରୁଥିଲେ ସେ ସମୟରେ ସବୁ ଦେଖିଲା ପରେ, ତ ଏଇସବୁ ଦେଖିଲା ପରେ ଆପଣ ଏବେ ଆମେ ଦେଖିବା ଆର୍ଟିଫିସିଆଲ ଯେଉଁଟା ଆର୍ଟ ଅଛି, ଚାରୁକଳା gallery, art craft gallery. Art craft ଗ୍ୟାଲେରୀକୁ ଯିବା ଆଉ ପଶ୍ଚିମ ଓଡ଼ିଶାରେ ଯାହା ସବୁ ୟୁଜ୍ କରାଯାଏ ତାହା ଦେଖିବା। ଚାଲନ୍ତୁ ଦେଖନ୍ତୁ ଆର୍ଟ କ୍ରାଫ୍ଟ ଗ୍ୟାଲେରୀ। ଗଜସିଂହ କାଠ ବହୁତ ସୁନ୍ଦର ସୁନ୍ଦର ଛବି ଅଛି ଏଠି। ତ ଏବେ ଦେଖନ୍ତୁ ରାଜା ମହାରାଜା ଏଇ ସମୟରେ ଯେଉଁ ଥିଲେ, ତାଙ୍କର ସମୟରେ ତାଙ୍କର ସବୁ ସୋଫା ଆଉ ତାଙ୍କ ଘର ଦ୍ୱାର ସବୁ କେମିତି ଥିଲା ଦେଖନ୍ତୁ। ରାଜା ମହାରାଜା ଭଳିଆ ପୁରା ବହୁତ ସୁନ୍ଦର। ଏଠି ତାଙ୍କ ସୋଫା ସେଟ୍ ପଡ଼ିଛି, ବେଡ୍ ପଡ଼ିଛି। ରାଜା ମହାରାଜା ମାନେ ଏଇ ସମୟରେ ରହିଥିଲେ। ତାଙ୍କ ଯିବା ପାଇଁ ରଥ ଥିଲା। ଦେଖିପାରୁଛନ୍ତି ତ, ବହୁତ ବଢ଼ିଆ ଭାବେ ରଖାହେଇଛି। ରାଜା ମହାରାଜା ଏଠି ରହିକି ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରନ୍ତି। କେତେ କଥା ଅଛି ଓଡ଼ିଶାରେ। ତ ଏବେ ଦେଖନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ଥିଲେ, ସେମାନେ ଯାହା ୟୁଜ୍ କରୁଥିଲେ ସେ ସମୟରେ ଦେଖନ୍ତୁ ଉତ୍କଳମଣି ମଧୁସୂଦନ ଦାସଙ୍କର ଡିଟେଲ, ମାନେ ଯାହା ଜିନିଷପତ୍ର ଥିଲା, ତାଙ୍କ ପଗଡ଼ି, ତାଙ୍କର ୟୁଜ୍ କରୁଥିବା ସବୁ ଜିନିଷ ଏଇଠି ହିଁ ଅଛି। ସେ ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କ ସମୟରେ ଯାହା ବ୍ୟବହାର କରୁଥିଲେ ସେଠି ଏଠି ସଂଗ୍ରହିତ ରଖାହେଇଛି। ବର୍ତ୍ତମାନ ସବୁ ଛୁଆମାନେ ଆସୁଛନ୍ତି ଦେଖିବା ପାଇଁ। ତ ମୁଁ ଆଗରୁ ବି କହିଥିଲି ଆପଣଙ୍କୁ, ଏବେ ବି କହୁଛି, ଛୋଟ ପିଲାମାନଙ୍କୁ ଆଣନ୍ତୁ, ସେମାନେ ଭଲ ଭାବେ ଜାଣିପାରିବେ। ତ ଦେଖନ୍ତୁ ଏଇସବୁ ଜିନିଷ ଅଛି ଆମ ଓଡ଼ିଶାର। ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ରଖିଛନ୍ତି, ପୂଜା କରିବା କଥା ପୂଜା ବି କରୁନାହାନ୍ତି। ଛାଡ଼ନ୍ତୁ, ଆମର ହୃଦୟରେ ସେ ପୂଜା ପାଉଛନ୍ତି ସବୁଦିନ। ଏମିତି ସବୁ ବହୁତ ବହୁତ ଜିନିଷ ଅଛି, ଆସିଲେ ଜାଣିପାରିବେ। ତ ଛୋଟ ପିଲାମାନେ ତାଙ୍କ ମ୍ୟାଡ଼ାମ୍ ମାନେ ଆଣିଛନ୍ତି। ହେଲା, ରାଜ୍ୟ ସଂଗ୍ରହାଳୟରେ ବହୁତ ଜିନିଷ ଅଛି, ଆପଣ ଆସିଲେ ଦେଖିପାରିବେ, ଜାଣିପାରିବେ। ଏଇଟା ହେଉଛି ସିନ୍ଧୁକ, ରାଜା ମହାରାଜା ସମୟରେ ଯେଉଁଟା ବ୍ୟବହାର କରାଯାଉଥିଲା ସିନ୍ଧୁକ। ଏଇ ସିନ୍ଧୁକ ବର୍ତ୍ତମାନ ଖୋଲିଲେ ଜଣାପଡ଼େ, ତାଲା ପଡ଼ିଯାଇଛି, ଖୋଲିପାରିବିନି, ତାପରେ ଜେଲ୍ ଯିବି 5 ବର୍ଷ। ତ ପିଲା ବି ଖରାପ ହେବେନି। ଓକେ, ତ ଏଇଟା ଦେଖନ୍ତୁ ଆମର ଭଗବାନ ଶ୍ରୀରାମଙ୍କର ଚିତ୍ର, ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ କାଠ। ଭଗବାନ ହନୁମାନ ଅଛନ୍ତି, ତାଙ୍କ ସହିତ ବହୁତ ଶିବ ଠାକୁର ଅଛନ୍ତି, ବ୍ରହ୍ମା ଠାକୁର ଅଛନ୍ତି, ସମସ୍ତେ ଅଛନ୍ତି ଏଠି ରାଜ୍ୟାଭିଷେକ ହେଲା ବେଳେ ଦେଖିପାରୁଛନ୍ତି। ଆଉ ତ ଦେଖିପାରିଲେ ବର୍ତ୍ତମାନ ରାଜ୍ୟ ଅଭିଷେକ ଯେଉଁ ଚାରୁକଳା ଥିଲା, ସବୁ ଆର୍ଟ ଗ୍ୟାଲେରୀ ସବୁ ଥିଲା, ଦେଖିପାରିଲେ। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ଆଉ ଏଇସବୁ ଜିନିଷ ଅଛି ଓଡ଼ିଶାର ଆମର। ଏଇଟା ହେଉଛି ପଟ୍ଟଚିତ୍ର ଗ୍ୟାଲେରୀ, ଆର୍ଟ ସ୍ପେଶାଲ ଯେଉଁଟା ଅଛି ଆମର ଗ୍ୟାଲେରୀ। ତ ବହୁତ ସୁନ୍ଦର ହେଇଛି, ଦେଖୁନାହାନ୍ତି, ମାଇଣ୍ଡ ବ୍ଲୋଇଂ। କ'ଣ ନ ଅଛି ଓଡ଼ିଶାରେ ଆମର, ଓଡ଼ିଶା କଲଚର ଦେଖନ୍ତୁ। ଭାଇନା ବସି କ'ଣ କରୁଛନ୍ତି ଏଠି? No reply, Y? ବର୍ତ୍ତମାନ ଭାଇ ନୋ ରିପ୍ଲାଏ। ଓକେ, ତ ଏଇଟା ହେଉଛି କ'ଣ କରାହେଉଛି କିଛି ବୁଝି ହେଉନି। ପଟ୍ଟଚିତ୍ର ସମୟରେ କିଛି ଲେଖା ବି ହେଇନି। ଆମର ଏଠି କ'ଣ ତାଙ୍କ ନାଁ ମୁଁ ବି ଜାଣିନି। ତ ଏମିତି ସବୁ ଚିତ୍ର ଅଛି। ଜଗନ୍ନାଥଙ୍କ ପଦ୍ମବେଶ, ରାଜରାଜେଶ୍ୱର ବେଶ ଜଗନ୍ନାଥଙ୍କର, ବହୁତ ସୁନ୍ଦର ଲାଗୁଛି। ନବଯୌବନ ବେଶ, ଘୋଡ଼ା ଲାଗି ବେଶ, ଗଜାନନ ହାତୀ ବେଶ, ଗଜ ଉଦ୍ଧାରଣ ବେଶ, କାଳିଆ ଦଳନ ବେଶ। ଆଉ କ'ଣ ଅଛି? ଆହା, ସୁନ୍ଦର। ସେତିକି ହେଲା, ଆହୁରି ଅଛି ହସ୍ତଶିଳ୍ପ ବୟନ ଶିଳ୍ପ ଗ୍ୟାଲେରୀ। ବୟନ ଶିଳ୍ପ ଗ୍ୟାଲେରୀ ଭିତରେ ପଶିବା, କ'ଣ ଅଛି ଦେଖିବା। ବୟନ ଶିଳ୍ପରେ କେବଳ ଅଛି ଶାଢ଼ୀ। ତ ଟାଇମ୍ ବର୍ତ୍ତମାନ ନାହିଁ, ଆଉ ଶାଢ଼ୀ ଦେଖିପାରୁଛନ୍ତି ଏମିତି। ତ ମୁଁ ଆପଣଙ୍କୁ ଶାଢ଼ୀ ଡିଟେଲ୍ସ ଦେଖେଇଦେବି ବୁଲେଇକି। ଚାଲନ୍ତୁ ବର୍ତ୍ତମାନ ବୁଲିବା, ଶାଢ଼ୀ ଦେଖିବା, ଆଉ କିଛି ନାହିଁ। ଆଜି ବହୁତ ମଜା ଲାଗୁଛି। ତ କ୍ୟାମେରା ଲାଗିଛି, ଆମକୁ ସେ ବାଡ଼େଇବେ। ଏବେ ଷ୍ଟ୍ରଙ୍ଗ ହେଲି। ଶାଢ଼ୀ ଦେଖିବା, ଶାଢ଼ୀ। ତ ଶାଢ଼ୀ ଦେଖନ୍ତୁ, ଭଲ ଭଲ ଶାଢ଼ୀ ଅଛି। ଶାଢ଼ୀ ନେଇଯାଆନ୍ତୁ। ଶାଢ଼ୀ କିଲୋ କେତେ? ଆଉ କିଛି ନେଇପାରିବିନି, ସରି। ତ ଏତିକି ଥିଲା ଆମର, ଆହୁରି ଅଛି ଦେଖିବା। ଓ ଦେଖନ୍ତୁ ଭିତର। Oh my God, okay, don't worry, କିଛି ହେବନି। ହଁ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ା ଦେଖନ୍ତୁ, ଆମର ପ୍ରାଚୀନ ଯେଉଁଟା ପଶ୍ଚିମ ବଙ୍ଗ, ସରି, ପଶ୍ଚିମ ଓଡ଼ିଶାରେ ଏସବୁ ବ୍ୟବହାର କରାଯାଏ। ତ ଆପଣ ଦେଖିପାରୁଥିବେ ପଶ୍ଚିମ ଓଡ଼ିଶାରେ ଯେଉଁଟା ବ୍ୟବହାର କରାଯାଉଛି। ତ ଏଇଟା ବର୍ତ୍ତମାନ ଅଛି ମୂର୍ତ୍ତି, କିଛି କହିପାରିବିନି ବିଷୟରେ। ଏଇଟା ହେଉଛି ବେକରେ ପକାନ୍ତି, ନାକରେ ପକାନ୍ତି, ହାତରେ ପକାନ୍ତି, ଯେଉଁଠି ପକାନ୍ତି ପକାନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ବ୍ୟବହାର କରାଯାଏ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର photography prohibited, sorry, don't use. ହଁ, ଆଦିବାସୀ, ହଁ, ମନେ ନଥିଲା। ତ ଆଦିବାସୀ ମାନେ ଯେଉଁ ଡ୍ୟାନ୍ସ କରନ୍ତି ତାଙ୍କର କଲଚରକୁ ନେଇକି, ଦେଖନ୍ତୁ। ଆରେ ଲାଇଟ୍ ହେଉନି ଏଠି। ତ ଏଇଟା ଦେଖନ୍ତୁ, ଆଦିବାସୀ ସମୟରେ ସେମାନେ ଯେଉଁ ଥିଲେ। ଭାଇ କ'ଣ କରୁଛ? Hello hello, no reply. ଦେଖିପାରୁଛନ୍ତି ତ? ଏଇଟା ଦେଖନ୍ତୁ, ଜଙ୍ଗଲରେ ସେମାନେ ଥିଲେ। ଭୋପାଳରେ ଏଇଟା ଭୂତଟା ନା କ'ଣ? ନା ନା, ଏଇଟା ମଣିଷଟା, କନ୍ଧ, ଆଦିବାସୀ କନ୍ଧ। ଇଏ ଆମର ସଂସ୍କୃତି ପରମ୍ପରାଙ୍କୁ ନେଇକି ୟାଙ୍କଠୁ ଷ୍ଟାର୍ଟ ହେଇଥିଲା। ଏଇଟା କଟକର ରୂପା ତାରକସି, କଟକ ରୂପା ତାରକସି ଯେଉଁଟା ହୁଏ ଦୁର୍ଗାଙ୍କ ପାଇଁ, ସେଇଟା କ'ଣ କୁହନ୍ତି? ଦୁର୍ଗାଙ୍କ ପଛପଟେ ଯେଉଁଟା ହୁଏ ରୂପାରେ ମେଢ଼, କ'ଣ what ever, ହଁ, whatever, I don't know. ତ ଏଠି ଶିକାର କରୁଥିଲେ, କୁକୁର ତାଙ୍କ ପାଖରେ ଥିଲା ସେତେବେଳେ, ଏମିତି ସବୁ ଥିଲା। ଏଠି ସବୁ ବେକରେ ପକାନ୍ତି ତାଙ୍କର, ଏମିତି ଅଛି। ଆମର ଓଡ଼ିଶାର ଓଡ଼ିଶୀ ନାଚ ସଂସ୍କୃତି, ଆମର ପରମ୍ପରା ଏଇ ଓଡ଼ିଶୀ ନାଚକୁ ହିଁ ନେଇକି ବଞ୍ଚିଛି। ତ ଦେଖିପାରୁଛନ୍ତି କେଉଁ ପାନିଆ ଆଗରୁ ଏଇସବୁ ପାନିଆରେ ମୁଣ୍ଡ କୁଣ୍ଡା ହେଉଥିଲା, ଏଥିରେ ଆମର ମୁଣ୍ଡ କୁଣ୍ଡେଇ ହେଇପାରିବନି ବର୍ତ୍ତମାନ, କାରଣ ଆମେ ଟିକେ ଷ୍ଟାଇଲିଶ ହେଇଗଲୁଣୁ ହେଲା। ତ ଆମକୁ ଭଲ ଭଲ ଜିନିଷ ଦରକାର। ଏସବୁ କମ୍ ଗୁରା ଆଉ ଚାଲୁନି। ଏଇଟା ଓଡ଼ିଶୀ ନାଚ ଆମର। ମୋତେ ଲାଗୁଛି ଏମାନେ ରାତିରେ ବାହାରୁଥିବେ ସିଓର ଓଡ଼ିଶୀ ନାଚ ନାଚିବା ପାଇଁ। ଦେଖିକି ଲାଗୁଛି ସତ ସତ ମଣିଷ। କ'ଣଟା ବାଜାଜ?
ଏଇ ପାଲିଙ୍କିରେ ମୁଁ ଯାଉଥିଲି ବାହା ହେବା ପାଇଁ। ବର୍ତ୍ତମାନ ସରି, ମୁଁ ଯାଉନଥିଲି, ରାଜାମାନେ ଯାଉଥିଲେ, ସରି, ପାଟିରୁ ବାହାରିଗଲା। ଏଇ ରାଜାମାନେ ଏଥିରେ ଯାଉଥିଲେ, ବର୍ତ୍ତମାନ ଗଲେ। ଆଉ ରବିବାର ଦେଖେଇବି, କାରଣ ରବିବାର ହିଁ ମୋର ଛୁଟି। ତ ଏଇଟା କ'ଣ ଅଛି ଆପଣ ଜାଣିପାରୁଥିବେ, ଶଙ୍ଖ ସବୁ ବିଭିନ୍ନ ପ୍ରକାର ଶଙ୍ଖ ଅଛି। ତ ଆପଣଙ୍କୁ ଏଇ ଫଟୋ ଚିତ୍ରଟା ଦେଖେଇ ଦେଉଛି, ଆପଣ ଡିଟେଲ୍ସ ପଢ଼ିକି ଜାଣିପାରିବେ। ସବୁ ବାଜା ଆମର ବାହାଘରରେ ଯେଉଁ ବଜାଯାଏ, ପେଁକାଳି କୁହନ୍ତି ତାକୁ ଓଡ଼ିଆରେ। ମୁଁ ଖାଣ୍ଟି ଓଡ଼ିଆରେ ହିଁ କହିବି, କାରଣ ମୁଁ ଓଡ଼ିଆ, ମୋ କଥା ବଢ଼ିଆ। ତ ବାଜା ଦେଖନ୍ତୁ, ଏମିତି ସବୁ ବାଜା ୟୁଜ୍ କରାଯାଉଥିଲା। ୱାଓ, କଇଁସି କେତେ କ'ଣ ଅଛି। ଏଇଗୁଡ଼ା ମୁଁ ବଜେଇବି ଆଗରୁ ଛୋଟବେଳେ, ଏଗୁଡ଼ା ବଜେଇବି ବୋଲି, ଏଇ ଦୋଳିକି ବଜେଇବି ବୋଲି ମୁଁ କେତେ କାନ୍ଦିଥିଲି, ମାଡ଼ ବି ଖାଇଥିଲି। ଏଇଟା ତିଆରି କରିବି ବୋଲି ଭାବିଥିଲି, କିଛି ଆର ବାଟ ପାଇଲିନି କେମିତି କ'ଣ କରାଯାଏ। ଗୋଧିକି ମାରିବି, ତା ପିଠିରୁ ଚମଡ଼ା ଉତାରିବି, ତାପରେ ଯାଇକି ଏଇଟା କରିବି। ଏ ମାନେ ଘୁଷୁରି ଯାଇ ମଙ୍ଗଳ ଘର ପାଇବ, ତା ଅପେକ୍ଷା ମୁଁ କିଣିଦେବି ଗୋଟେ ଭାୟୋଲିନ୍। ତ ଆଉ ନାହିଁ। ଏଇଟା ହେଉଛି ଆରୋ, ଦେଖିପାରୁଛନ୍ତି ଗଞ୍ଜାମରେ ଏଇଟା ବ୍ୟବହାର କରାଯାଉଥିଲା। ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, ଆଉ ଦେଖିବାକୁ ଟାଇମ୍ ନାହିଁ। ଯେଉଁ ଜିନିଷ ଆପଣ ଯଦି ମିସ୍ କରି ଯାଉଛନ୍ତି, ଆପଣ ଭାବୁଥିବେ ଯେ ଏଇ ଜିନିଷ ଏଇ ଭିଡ଼ିଓରେ ଦେଖା ନାହିଁ, ତାହେଲେ କମେଣ୍ଟ କରି ମୋତେ ଜଣେଇଲେ ମୁଁ ଏମିତି ଭିଡ଼ିଓ ପୁଣି ଆଉ ଥରେ ଆସିବି, ଆପଣଙ୍କ ପାଇଁ ଏଇ ଭିଡ଼ିଓଟା କରିବି। ଦେଖନ୍ତୁ, ବାଜା ସବୁ ଏମିତି ଥିଲା, ଆଉ ନାହିଁ ବର୍ତ୍ତମାନ ସେ ବାଜା। ଆମ ସଂସ୍କୃତି ପରମ୍ପରାକୁ ନେଇକି ହେଇଛି ଆମ ଷ୍ଟେଟ୍ ମ୍ୟୁଜିୟମ୍, ରାଜ୍ୟ ସଂଗ୍ରହାଳୟ। ମୋ ସାଙ୍ଗର ଭାଇ କେଉଁଠି ଏଇଠି କେଉଁଠି ଅଛି।
ଏ ପିଲାଟା ମୁଁ ସାପ
ସାପ।
ସାପ ଦେଖୁନୁ, ସାପ ତଳେ ଅଛି।
ସାପ କାଇଁ?
ଏଇ ଯୋଉ ବାହାରିଛି।
ଓ ମାଇ ଗଡ୍!
ସିଏ ଅନେଇ ସାପ ଜାଣିପାରୁନୁ।
ମାନେ ଏଇ ଯୋଉ ଫେସ୍ଟା ଦେଖୁଛନ୍ତି, ଇଏ ବର୍ତ୍ତମାନ ସକ୍ ହେଇଯାଇଛି, ଆଶ୍ଚର୍ଯ୍ୟ ହେଇଯାଇଛି। କ'ଣ ପାଇଁ ନା ତଳେ ଗୋଟେ ଦେଖିଦେଇଛି ସାପ, ସେଥିପାଇଁ ସେ ବର୍ତ୍ତମାନ ସକ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଠି ଗୋଟେ କ'ଣ କରାହେଉଛି କିଛି ବୁଝିହେଉନି। ସେ ତାଙ୍କ କ'ଣ କାମ କରୁଛନ୍ତି ଆଉ ନା।
ଅଜଗର ସାପ ଧରା ହଉଥିଲା।
ବହୁତ ମସ୍ତ ବଡ଼ ବାଜା, ସିଂହ ବାଜା।
ଆଗରୁ ଯାଇକି ଲଢେଇ କରୁଥିଲେ।
ଅଜଗର ସାପ ସହିତ ଲଢ଼େଇ କରୁଥିଲେ। ଆଗରୁ ସବୁ ଷ୍ଟ୍ରଙ୍ଗ ଥିଲେ, ତ ଆମ ଭଳିଆ ଇଆଡ଼ୁ ସିଆଡ଼ୁ ଖାଇକି ସେମାନେ ନଥିଲେ, ସେତେବେଳେ ବହୁତ ଷ୍ଟ୍ରଙ୍ଗ ଥିଲେ ସେମାନେ। ତ ଦେଖନ୍ତୁ, ସାପ ଖେଳାଉଛନ୍ତି।
ଭଲ ଲାଗେ।
ହଁ, ଏଇଟା ହେଉଛି ପାଲା ଗାୟକ। ଚલો, ଏଇଟା ବର୍ତ୍ତମାନ ବ୍ଲକ୍ ହେଇଯାଇଛି ଗୋଟେ ଚ୍ୟାନେଲ୍। ତ ତା ଦେହରେ ମୁଁ ବହୁତ ପରିଶ୍ରମ କରିଥିଲି। ତା ଦେହରେ 600, ସରି, ବହୁତ ସବସ୍କ୍ରାଇବର୍ ଥିଲା। ତ ସେ ଚ୍ୟାନେଲ୍ ବ୍ଲକ୍ ହେଇଯାଇଛି, ଆଉ ସେ ଚ୍ୟାନେଲ୍ ନାହିଁ। ବହୁତ ଦୁଃଖ ଲାଗୁଛି। ତ ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ଟା ଆଣିଛି, ଆଉ ଗୋଟେ ନୂଆ ଚ୍ୟାନେଲ୍ ହେଲା। ତ ଏଠି ସବୁ ଜିନିଷ ଦେଖନ୍ତୁ, ଏଇଟା ଆଷ୍ଟ୍ରୋଲୋଜି ଉପରେ ଉଷା ହରଣ ଚିତ୍ର ବାକ୍ୟ ବନ୍ଧୋଦୟ। ପୁରୁଣା ସବୁ ଜାତକ ଯେଉଁ କରନ୍ତି ଆଷ୍ଟ୍ରୋଲୋଜର ମାନେ, ତ ସେଇ ଜାତକ ଏସବୁ ବହୁତ ପୁରାତନ ଜାତକ ଷ୍ଟେଟ୍ ମ୍ୟୁଜିୟମରେ ଆଭେଲେବଲ୍ ଅଛି। ଓକେ, ତ ଏଇ ଭିଡ଼ିଓରେ ଏତିକି କଭରେଜ୍ କରାଉଛି, ଆଉ କରିହେବନି, କାରଣ ଆଉ ପେସେନ୍ସ ନାହିଁ କରିବା ପାଇଁ। ତ ଯାହା ବି ଅଛି ଦେଖିଦିଅନ୍ତୁ। ତ ସାମନ୍ତ ଚନ୍ଦ୍ରଶେଖର ଯେଉଁ ମହାନ ପଣ୍ଡିତ ଥିଲେ ସାମନ୍ତ ଚନ୍ଦ୍ରଶେଖର, ତାଙ୍କର ଏଇଟା ପଟ୍ଟଚିତ୍ର ଦେଖିପାରୁଥିବେ। ଏଇଟା ଭାଗବତ ଟୁଙ୍ଗି। ତ ବହୁତ ପୁରାତନ ଗାଁରେ ଭାଗବତ ଟୁଙ୍ଗି ବସେ, ସେଆଡ଼େ ଦେଖିପାରୁଛନ୍ତି ଭାଗବତ ଟୁଙ୍ଗି।
ସବୁ କ'ଣ କିଛି ବୁଝିହେଉନି। ଦଶ ଅବତାର ସବୁ ଡିଟେଲ୍ସ ଅଛି। ଆମର ଗୀତ ଗୋବିନ୍ଦ ଶ୍ରୀ ଜୟଦେବଙ୍କର ଏଇଟା ହେଉଛି ପଟ୍ଟଚିତ୍ର, ଯେଉଁଟାକି ଆମର କେନ୍ଦୁବିଲରେ ଅଛି ତାଙ୍କର ପାର୍କ। ସେଠି ପାର୍କରେ ତାଙ୍କର ପଟ୍ଟଚିତ୍ର ଅଛି, ବହୁତ ଅଛି। ଗୀତ ଗୋବିନ୍ଦ ଜୟଦେବଙ୍କର ମୂର୍ତ୍ତି ଅତ୍ୟନ୍ତ ସୁନ୍ଦର। ଏମିତି ସବୁ ଆର୍ଟ ଅଛି ଏଠି, ଆପଣ ଆସିଲେ ଦେଖିପାରିବେ। ଗୀତ ଗୋବିନ୍ଦ ଜାତକ ସବୁ ଏଠି ଅଛି। ଗୀତ ଗୋବିନ୍ଦ ହେଲା, ସବୁ ଜାତକ ଏଠି ଅଛି ଆଭେଲେବଲ୍। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଜାଣିପାରିବେ କ'ଣ କ'ଣ ରହିଛି ମ୍ୟୁଜିୟମରେ। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି ଭୁବନେଶ୍ୱରରେ ଥିବା, ଓଡ଼ିଶା ରାଜ୍ୟର ଭୁବନେଶ୍ୱରରେ ଏଇଟା ଅବସ୍ଥିତ। ଯଦି ଆପଣ ଆସୁଛନ୍ତି, ଡାଇରେକ୍ଟ ନେଟ୍ରେ ସର୍ଚ୍ଚ କରିପାରିବେ, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ତ ଦେଖିପାରୁଛନ୍ତି, ଏଗୁଡ଼ା ହେଉଛନ୍ତି ପୋଷ୍ଟାଲର ଷ୍ଟାମ୍ପ, ଯେଉଁ ଆଗରୁ ଥିଲା, ଏବେ ଚାଲୁଛି ନାହିଁ ମୁଁ କହିପାରିବିନି। ତ ଏସବୁ ପୋଷ୍ଟାଲ ଷ୍ଟାମ୍ପ ଥିଲା ସେତେବେଳର।
ମ୍ୟାଡ଼ାମ ପକେଇ କୁଆଡ଼େ।
ତ ଏଇଟା ବନ୍ଦ ହେବା ପରେ ଆମକୁ ବନ୍ଦ କରିଦେବେ, ନାଇଟ୍ ମ୍ୟୁଜିୟମ୍ ହେଇଯିବ। ସେ ପୋଷ୍ଟାଲ ବର୍ତ୍ତମାନ ଇଏ ଆମର ପୋଷ୍ଟାଲର ଯେଉଁ ଥିଲେ। ତ ସାଙ୍ଗମାନେ, ଆପଣ ଗୋଟେ ଭଲ ଜିନିଷ ଦେଖାଇବି, ଯେଉଁଟା ଲେଖା ହେଇଛି ଦେଖନ୍ତୁ, ୱେ ଟୁ ଶୌଚାଳୟକୁ ରାସ୍ତା। ତ ଏଇଟା ଭଲ ଜିନିଷ ନୁହଁ, ଭଲ ଜିନିଷ ଯେତେବେଳେ ଏମର୍ଜେନ୍ସି ଥାଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଅଛି ଏଠି, ଛୋଟ ଛୋଟ ଗଛକୁ ରକ୍ଷଣାବେକ୍ଷଣ କରାଯାଉଛି। ଏଇଟା ଗୋଟେ ଛୋଟ ପାର୍କ, ବାହାରେ ବି ଗୋଟେ ପାର୍କ, ଭିତରେ ବି ଗୋଟେ ପାର୍କ ଅଛି। ଓକେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜନ୍ମସ୍ଥାନ ଆଉ
ମାଛ ଥିଲେ, ମାଛ ନାହାନ୍ତି।
ତାଙ୍କର ସବୁ ଯାହା ଡିଟେଲ୍ସ ଅଛି ସେଠି ଦେଖିପାରିବେ। ଆଉ ଏଠି ବର୍ତ୍ତମାନ ମାଛ ବର୍ତ୍ତମାନ ନାହାନ୍ତି। ଓକେ, ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍।
ସେଇଟା ଭଲ ଦେଇଛି, ସେଇଟା ଭଲ ଦେଇଛି, ଘାସ ହେଇଛି ନା।
ତ ଏଇଟା ବହୁତ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଗୋଟେ ମା ଏବଂ ତାଙ୍କ ଛୁଆ। ଓକେ, ବହୁତ ସମୟ ବୁଲିବା ପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଯେଉଁଟା ତାଙ୍କ ଫ୍ରଣ୍ଟରେ ଅଛି ପାର୍କ, ସେ ପାର୍କରେ ପହଞ୍ଚିଗଲୁ। ଷ୍ଟେଟ୍ ମ୍ୟୁଜିୟମର ପଛପଟେ ଯେଉଁଟା ଅଣ୍ଡର ଭିତରେ ପାର୍କଟା ଅଛି ମଝିରେ ପୁରା। ତ ପାର୍କ ପାଖରେ ଏମିତି ଗୋଟେ ଦୃଶ୍ୟ ଅଛି, ଯେଉଁଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଜନ୍ମ ବର୍ଷ ସବୁ ଅଛି ଏଠି। ଆଉ ମୁଁ ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ବହୁତ ମାନେ। ତ ଦେଖିପାରୁଛନ୍ତି, ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି। ମୁଁ ଆପଣଙ୍କୁ ଭଲକି ଦେଖେଇ ଦେଉଛି, ରୁହନ୍ତୁ।
ବଜିବନି, ଚାଲ।
ଦୂର ଦେଖାହେଲେ ଏଇଟା ପୁରା ସୁଭାଷ ଚନ୍ଦ୍ର ବୋଷଙ୍କ ଫେସ୍ ଦେଖାଯିବ। ଓକେ, ସେ ଗୋଟେ ହୁଇସିଲ୍ ମାରିଲାଣି, ତ ଆମକୁ ଯିବାକୁ ପଡ଼ିବ, ତ ଆଉ ନାହିଁ। ତ ଏଇଟା ହେଉଛି ସୁଡ଼ଙ୍ଗ, ଯେଉଁଟା ଅଛି ମ୍ୟୁଜିୟମର ଫ୍ରଣ୍ଟରେ। ଆଗରୁ ବାପା କହୁଥିଲେ ଏଠି କ'ଣ ରାକ୍ଷସ ଅଛି। ରାକ୍ଷସ ନା ଏଠି କିଛି ନାହିଁ, ଗୋଟେ ସୁଡ଼ଙ୍ଗ ଅଛି।
ବାଟ ଅଛି, ବାଟ ଅଛି, ଭିତରୁ ଏମିତି ପୁରା ବାଟ ଅଛି।
ତ ପାଣି ହେଇଯାଇଛି ନା ବର୍ତ୍ତମାନ।
ଆଉ ପାଣି ରହୁଛି ତ ପୁରା। ଏସବୁ।
ମୁଁ ଆଗେ ଛୋଟବେଳେ ଆସିଲି, ବାପା କହିଲେ ଆ ଭିତରେ ରାକ୍ଷସ ଅଛି, ଆଉ ଯିବାନି।
ଆଉ କଣ କହିବେ ନା, ଯାଆନା ସେଥିରୁ।
କାଇଁ?
ବାହାରିବ ସାପ, ବାହାରିବ ଆନାକୋଣ୍ଡା ବାହାରିବ, ନେଇ ପଳେଇବ ଟେଣିକି।
ଗୋଟେ ହରର ପିକ୍ଚର, ଯେମିତି ହଲିଉଡ଼ ପିକ୍ଚର, ଆନାକୋଣ୍ଡା ଆସିବ ହଠାତ୍ ଟାଣି ନେଇଯିବ, ସେମିତି ଲାଗୁଛି। ସୁଡ଼ଙ୍ଗ ମାର୍ଗ। ତ ଏତେ ବଡ଼ ବି ନୁହଁ, ଜଷ୍ଟ ନର୍ମାଲ ଥିଲା ଏମିତି। ତ ଏତେ ବି ନୁହଁ, ଯାହା ଯେତିକି ଅଛି ତ ବହୁତ ଭଲ ଅଛି।
ಇದು
ଦେଖିପାରିଲେ ତ ଆଜି କେମିତି କଣ ଥିଲା। ଓକେ, ତ ଆଜି ପାଇଁ ଏଇ ଭିଡ଼ିଓରେ ଥିଲା ଏତିକି। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ପ୍ଲେସ୍ରେ। ତ ଯଦି ଭିଡ଼ିଓରେ କିଛି ଆପଣଙ୍କୁ ଖରାପ ଲାଗିଥାଏ, ତ ଆପଣ କ୍ଷମା କରିଦେବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ତ ପରିଶ୍ରମ କରାହେଉଛି ଆପଣଙ୍କ ପାଇଁ, ଦୟାକରି ସବସ୍କ୍ରାଇବ୍ କରିବେ।
ମୋର କଟିଗଲା।
ତ ଏମିତି ନୂଆ ନୂଆ ପ୍ଲେସ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ୁନି। ତ ସବସ୍କ୍ରାଇବ୍ କଲେ ଆମେ ମୋଟିଭେଟ୍ ହେବୁ, ଆପଣଙ୍କ ପାଇଁ ଭିଡ଼ିଓ ଆଣିବୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।